ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମାଚାର ପରେ ପୁଣି ଆପଣମାନଙ୍କୁ ଆମେ ନେଇଯାଉଛୁ ମର୍ତ୍ତ୍ୟ ବୈକୁଣ୍ଠ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେ ଲୀଳାକ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ଜନ୍ମ ଦିବସର ପୁଣ୍ୟ ମୁହୂର୍ତ୍ତ, ଦେବସ୍ନାନ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତର ପବିତ୍ର ଶ୍ରୀକ୍ଷେତ୍ର ଧାମକୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନୟନରେ ଦର୍ଶନ କରି ଚର୍ମ ନେତ୍ରକୁ ସାକ୍ଷାତ କରନ୍ତୁ। ଆପଣମାନେ ଦେଖୁଥିଲେ ଏନେ ସମାଚାର ପୂର୍ବରୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ଯିଏ 108 ଗରା ଜଳରେ ନ ତିନ୍ତେ ଯାର ମହାକଳେ ବର, ଗୋଟିଏ ଭକ୍ତର ଦୁଇ ଟୋପା ଲୁହେ ହୁଏ ଓ ଦାସର ବର। ଯିଏ ହେଉଛନ୍ତି ସହସ୍ର ଶୀର୍ଷ ସହସ୍ର ପୁରୁଷ ବୋଲିକି ପୁରୁଷ ସୂକ୍ତରେ ଯାହାକୁ କୁହାଗଲା, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସେବକମାନଙ୍କ ଦ୍ୱାରା ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଶାସ୍ତ୍ରକାରମାନେ କୁହନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେବଳ ଦର୍ଶନ କରିପାରିବେ। କାହିଁକି ନା ସଂସାରରେ ପାପ ପ୍ରବେଶ କରିବାର ଦୁଇଟା ବାଟ ଅଛି, ଗୋଟେ ହେଉଛି ଆଖି ବାଟେ, ଆଉ ଗୋଟେ କାନ ବାଟେ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଚକାଚକା ନେତ୍ର, ସମ୍ମୁଖ ଭାବରେ ଆପଣ ଦର୍ଶନ କରନ୍ତୁ କି ସୁନ୍ଦର ଦିବ୍ୟ ନେତ୍ରକୁ। କାରଣ କ'ଣ ନା ମଣିଷକୁ ଆମେ ଯଦି ଚକା ଆଖିରେ ନିଜ ଆଖିଟାକୁ ମିଶାଇ ଦେବେ, ଆପଣଙ୍କ ଜୀବନରେ ଆଉ ପାପ ପ୍ରବେଶ କରିପାରିବନି, ଗ୍ରହ ପୀଡ଼ାମାନେ ପ୍ରବେଶ କରିପାରିବେନି। ଏଇଠି ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ସୁବାସିତ ଜଳ, ଯାହାର ଅର୍ଦ୍ଧେକ ହେଉଛନ୍ତି ଚନ୍ଦନ ମିଶ୍ରିତ ସୁବାସିତ ଜଳ ଏବଂ ଔଷଧ ମିଶ୍ରିତ ଜଳ। ଯେଉଁ ଜଳରେ ସ୍ନାନ କଲେ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁ ଆଜି ସ୍ନାନ କରିବେ। ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ସେବାୟତମାନଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁ କି ମା ବଳଭଦ୍ର ଠାକୁର, ବଳିଆରଭୁଜ ବଳଭଦ୍ର, ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା, ସମସ୍ତେ ବର୍ତ୍ତମାନ ରତ୍ନ ମାନେ ସ୍ନାନ ମଣ୍ଡପର ସୁନ୍ଦର ମଣ୍ଡପରେ ବିରାଜମାନ କରିଛନ୍ତି, ଯେଉଁଠି ସେବକମାନେ ସୁନ୍ଦର ଭାବରେ କିଏ ମନ୍ତ୍ର ପାଠ କରୁଛନ୍ତି, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଉଚ୍ଚାରିତ ହେଉଛନ୍ତି ଏବଂ ଅନେକ ଗରାବଡ଼ୁ ସେବକ ଠାରୁ ଆରମ୍ଭ କରି ସୁନାଗୋସେଇ ସେବକ ପର୍ଯ୍ୟନ୍ତ, ପ୍ରତିହାରୀଙ୍କ ଠାରୁ ଆରମ୍ଭ କରି ଦୈତାପତି ସେବକ ପର୍ଯ୍ୟନ୍ତ ସବୁ ସେବକମାନଙ୍କର ଯେଉଁ ମିଶ୍ରଣ ଭାବରେ, ମିଶ୍ରିତ ଭାବରେ ସେବା, ଯାହା ଯେଉଁ ଗଣତନ୍ତ୍ରର ଆରମ୍ଭ ହେଇଛି ଜଗନ୍ନାଥଙ୍କ କ୍ଷେତ୍ରରୁ। ଏଠି କେହି ଉଚ୍ଚ ନୁହଁ, ଏଠି କେହି ନୀଚ ନୁହଁ, ସମସ୍ତେ ହେଉଛନ୍ତି ଏ ଜାଗାରେ ସମାନ। ଏଇଥିପାଇଁ ଯାହାଙ୍କର ଏଇଠି ଆପଣମାନେ ଦର୍ଶନ କରନ୍ତୁ ରୂପା ପିଙ୍ଗଣରେ କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାବରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅଭିମନ୍ତ୍ରିତ ଜଳ, ଯାହାର ଅର୍ଦ୍ଧେ ଭାଗ ଆଗ ମୁଖରେ ଆନୀତ ହେବ, ସର୍ବାଙ୍ଗ ଶରୀରରେ ଢଳାଯିବ। ସୁନ୍ଦର ଭାବରେ ରୂପା ପିଙ୍ଗଣରେ ନେଇକି ଗରାବଡ଼ୁ ସେବକମାନେ ବଢ଼େଇ ଦେଇଥିବା ଯେଉଁ ସୁବାସିତ ଜଳ, ଅଧିବାସିତ ଜଳ, ମନ୍ତ୍ରଯୁକ୍ତ ଜଳ, ଯେଉଁ ଜଳ ଖାଲି ଶୀତଳତା ପ୍ରଦାନ କରେନି, ଆତ୍ମିକ ଶାନ୍ତି ପ୍ରଦାନ କରେ, ସୌଖ ପ୍ରଦାନ କରେ। ଦେଖନ୍ତୁ କିଭଳି ଭାବରେ ମନ୍ତ୍ର ମାଧ୍ୟମରେ ଆପଣମାନେ ବି ନିଜ ଘର ଭିତରେ ଏ ଦୁର୍ମୂଲ୍ୟ ସୁଯୋଗ, ଏ ଅପୂର୍ବ ସୁଯୋଗକୁ MBC TV ମାଧ୍ୟମରେ ଦର୍ଶନ କରୁଥାନ୍ତୁ, ଦେଖୁଥାନ୍ତୁ ମହାପ୍ରଭୁଙ୍କର କି ଦିବ୍ୟ ସୁନ୍ଦର ରୂପ, କି ଦିବ୍ୟ ସୁନ୍ଦର ବେଶ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଗଙ୍ଗା ଯାହାର ନଖ କୋଣରୁ ବାହାର, ସମୁଦ୍ର ଯାହାର ହେଉଛନ୍ତି ଶ୍ୱଶୁର, ରତ୍ନାକର ସ୍ତବ ଗୃହ ଗୃହିଣୀ ସେ ପଦ୍ମା, ସେଭଳି ମହାପ୍ରଭୁଙ୍କୁ ଆଜି ପୁଣି ସୁନା କୂଅରେ ସୁନା କୂପର ପାଣିରେ ଭକ୍ତ ଗାଧେଇ ଦେଉଛନ୍ତି, ଯାହାକୁ ସ୍ନାନ କରିବା ପାଇଁ ଦେବତାମାନେ ଅପେକ୍ଷା କରିଥାନ୍ତି। ମନେ ଥିବ ବାମନ ରୂପରେ ଯେତେବେଳେ ଭଗବାନ ମୋର।